ପଟାସ ନ ନେଲେ ଚାଷୀଙ୍କୁ ମିଳୁନି ୟୁରିଆ ସାର। ଜବରଦସ୍ତ ନାନୋ ୟୁରିଆ ମଧ୍ୟ ଦିଆଯାଉଛି। ଚାଷ କାମ ଆରମ୍ଭରୁ ୟୁରିଆ ସାର ଆବଶ୍ୟକ ଥିବାବେଳେ ଗ୍ରୋମର ଏବଂ ପଟାସ ନେବା ପାଇଁ ଚାଷୀଙ୍କୁ ବାଧ୍ୟ କରାଯାଉଛି। ଏଭଳି ସ୍ଥିତିରେ ଚାଷୀ 1800ରୁ 2000 ଟଙ୍କା ଖର୍ଚ୍ଚ କରୁଛି। ଏବେଠାରୁ ସମବାୟ ସମିତି ଏବଂ ଡିଲରମାନେ ସାର କଳାବଜାରୀ କରୁଥିବାର ଅଭିଯୋଗ କରିଛନ୍ତି ନୟାଗଡ଼ ଜିଲ୍ଲାର ଚାଷୀ। ଆଉ ଅଭିଯୋଗକୁ ଖଣ୍ଡନ କରିବା ସହିତ ଜିଲ୍ଲାକୁ ଆବଶ୍ୟକ ସାର ଆସିନଥିବାରୁ ୟୁରିଆର ଅଭାବ ଥିବା କହିଛି କୃଷି ବିଭାଗ।
ୟୁରିଆ ସାରକୁ 500 ଟଙ୍କାରେ ନେବା ପାଇଁ ଚାଷୀଙ୍କୁ ବାଧ୍ୟ କରାଯାଉଛି। ଆବଶ୍ୟକ ନଥିଲେ ମଧ୍ୟ ଜବରଦସ୍ତ ନାନୋ ୟୁରିଆ, ଗ୍ରୋମର ସହ ପଟାସ ଦିଆଯାଉଛି। ଖୋଲା ମାର୍କେଟରେ ୟୁରିଆ ବସ୍ତା 700 ଟଙ୍କା ଥିବାବେଳେ 1000 ଟଙ୍କାରେ ବିକ୍ରି କରାଯାଉଛି। ୟୁରିଆ ସାର ପାଇଁ ଚାଷୀଙ୍କୁ ପ୍ରାୟ 2000 ଟଙ୍କା ଖର୍ଚ୍ଚ କରିବାକୁ ପଡୁଛି। ଚାଷୀ ଅରାଜି ହେଲେ ୟୁରିଆ ସାର ବି ମିଳୁନାହିଁ। ବିଭିନ୍ନ ସେବା ସମବାୟ ସମିତିର ସମ୍ପାଦକ ଏବଂ ପ୍ରାଇଭେଟ ଡିଲର ଏହି ମନମାନି ଚଳାଇଥିବା କହିଛନ୍ତି ଚାଷୀ।
ବର୍ତ୍ତମାନ ପକେଇବା ଚାହୁଁଛୁ ପିଡ଼ିଆ ନା 3 କିଲେ 4 କିଲେ ଆମେ ଏଇଠି ପିଡ଼ିଆ କେତେ ପକେଇବୁ ଆଜ୍ଞା? କୋଉଠୁ ପାଇବୁ ଆମେ? ଚାଷୀ ଲୋକ, ପିଡ଼ିଆ ଟିକେ ପକେଇଲେ ପାଆନ୍ତୁ। ମିଳୁନି ନୁହଁ, ରେଟ୍ କରିଦେଇଛନ୍ତି ଅଲରେଡ଼ି। ଯଦି ମାନେ 12 ଟଙ୍କାରେ ଆମେ କିଣିକି ଆଣିବୁ ତାହେଲେ 600 ଟଙ୍କା ହେଲା ମାନେ ବସ୍ତାକୁ, ତାହେଲେ କେତେ ଦେଇକି ଆମେ ଆଣିବୁ ଯେ କ'ଣ ପକେଇବୁ ଯେ ଆମର କେତେ ଟଙ୍କା ଧାନ ହେଉଛି ଆଜ୍ଞା?
ତ ପିଡ଼ିଆ ବର୍ତ୍ତମାନ ଭାରି ପ୍ରୋବ୍ଲେମ୍ ପଡ଼ିଛି, ଆଉ ଆମେ ପିଡ଼ିଆ ବର୍ତ୍ତମାନ ପାଉନୁ। କ'ଣ ସୋସାଇଟି ମାଧ୍ୟମରେ ଦେବେ ବୋଲି କହୁଛନ୍ତି କି ସୋସାଇଟିକି ଆସିନି। ଆଉ ଧାନ ରୁଆ ରୁଇ ଲାଗିଲାଣି। ଗୋଟେ ଯଦି ୟୁରିଆ ମାର୍କେଟରୁ ଆମେ ଆଣିବୁ ତାହେଲେ 650 ଟଙ୍କା, ତା ବାଦ ପୁଣି ପଟାସ 5 କିଲୋ, DAP 10 kilo ଦେବେ, ନାନୋ ଗୋଟେ ଦେବେ। ତେଣୁ ଏମିତି କରିକିରି ଆମେ 5 ଏକର ଜମି ଚାଷ କରୁଛୁ, ଗୋଟେ ପିଡ଼ିଆ ଆଣିଲେ କ'ଣ କରିବୁ, କୋଉଠି କୋଉଠି କାହାକୁ ପକେଇବୁ?
ଜିଲ୍ଲା କୃଷି ବିଭାଗ ସାର କଳାବଜାରୀ ଅଭିଯୋଗକୁ ଖଣ୍ଡନ କରିଛି। ଚଳିତ ବର୍ଷ ଜିଲ୍ଲା ପାଇଁ 8800 ମେଟ୍ରିକ୍ ଟନ୍ ୟୁରିଆ ସାର ଆବଶ୍ୟକ ଥିବାବେଳେ ମିଳିଛି ମାତ୍ର 4000 ମେଟ୍ରିକ୍ ଟନ୍ ସାର। ଏଣୁ ସାରର ଏବେ ଅଭାବ ରହିଛି। ୟୁରିଆ ସାରର ପରିମାଣ ଅଧିକ ଆବଶ୍ୟକ ଥିବାରୁ ସଙ୍କଟ ଦେଖାଦେଇଛି। ଏଣୁ ଚାଷୀଙ୍କୁ ୟୁରିଆ ସହ ନାନୋ ସାର ମିଶାଇ ଜମିରେ ପକାଇବା ପାଇଁ କୁହାଯାଇଛି। ଯଦି କୌଣସି ଡିଲର ନିୟମ ନ ମାନନ୍ତି ତେବେ ତାଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ହେବ ବୋଲି କୁହାଯାଇଛି।
ଯେକୌଣସି ଫର୍ଟିଲାଇଜର ନେବେ ଥ୍ରୁ ପସ୍ରେ ଏଣ୍ଟ୍ରି କଲେ, ଆଧାର କାର୍ଡ଼ ଦେଖାଇଲେ ଚାଷୀ ଫର୍ଟିଲାଇଜର ନେଲେ। କିଏ କେତେ ନେଲେ ଆମେ ମଧ୍ୟ ଏଇଠି IFMS ପୋର୍ଟାଲରେ ଟ୍ରାକ୍ କରୁଛୁ। ରେଟ୍ ଅଛି, CDO sir ସବୁ ସ୍କ୍ୱାଡ୍ କରିଛନ୍ତି, ସେ ଅନୁସାରେ ରେଟ୍ ମଧ୍ୟ ଚାଲୁଛି। ନାଇଁ ଆଜ୍ଞା, ଏବେ ସର୍ଟେଜ୍ ନାହିଁ।
ସାର ବାବଦକୁ ଆମର କିଛି ସର୍ଟେଜ୍ ନାହିଁ ଆମ ଜିଲ୍ଲାରେ। ଆମ ପାଖରେ ସଫିସିଏଣ୍ଟ ଷ୍ଟକ୍ ମହଜୁଦ ଅଛି। ପ୍ୟାକ୍ସର ଡିଲର ନେଟୱାର୍କ ଥ୍ରୁରେ ବା ଆମର ପ୍ରାଇଭେଟ୍ ଡିଲର ଥ୍ରୁରେ ବି ଆମେ ସପ୍ଲାଇ ଚାଲିଛି। ଯେଉଁଠି କିଛି କଳାବଜାରୀ ହେଉଛି ବା ଅଧିକ ରେଟ୍ରେ ସେମାନେ ଜାଣୁଛନ୍ତି ବା ପେମେଣ୍ଟ କରୁଛନ୍ତି, ତତ୍କ୍ଷଣାତ୍ ଆପଣ ବ୍ଲକ ଏଗ୍ରିକଲଚର ହୁଅନ୍ତୁ ବା ସହକାରୀ କୃଷି ଯୋଗାଯୋଗ କରନ୍ତୁ, ଆମେ ଇମିଡ଼ିଏଟଲି ଏନଫୋର୍ସମେଣ୍ଟ କରି ତାକୁ ଚେକ୍ କରିବା।
ଚାଷ କାମ ଜୋର ଧରିବା ଭିତରେ ଚାଷୀଙ୍କୁ ଘାରିଛି ସାର ଚିନ୍ତା। ନୟାଗଡ଼ରୁ ନବ।